ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ବିଧବା ମହିଳାଙ୍କୁ ବାହା ହେଲେ ମିଳିବ ଏହି ଫାଇଦା, ଜାଣିଲେ ଆପଣ ବି କରିବେ ବିବାହ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ସବୁ ଝିଅଙ୍କର ସ୍ୱପ୍ନ ଥାଏ କି ତାଙ୍କ ବାହାଘର ଗୋଟିଏ ଭଲ ପରିବାରରେ ହେଉ ଓ ତାଙ୍କ ସ୍ୱାମୀ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କୌଣସି ଜିନିଷରେ କିଛି ଅଭାବ ନ ରହୁ, ଏମିତି ଅନେକ କିଛି। କେବଳ ଝିଅ ନୁହେଁ ବରଂ ତା ବାପା ମା ମାନେ ମଧ୍ୟ ଗୋଟିଏ ଚିନ୍ତା କରିଥାନ୍ତି କି ଯେ ସେ ବଡ଼ ହେଉ ଏବଂ ତାର କନ୍ୟାଦାନ କରି ତାକୁ ଆଉ ଜଣଙ୍କ ହାତକୁ ଦେଇଦେବା। ସେହି ସମୟରେ ହିଁ ଝିଅ ହୋଇଯାଇଥାଏ ପର, ତାର ଶାଶୁଘର ହୋଇଯାଇଥାଏ ସବୁକିଛି। କିଛି ଦିନ ନିଜ ସହିତ ଏମିତି ଭାଗ୍ୟ ନେଇ ଆସନ୍ତି ଯେଉଁ ଝିଅମାନେ ଶାଶୁଘର ପାଇଁ ସେ ଲକ୍ଷ୍ମୀ ପାଲଟି ଯାଇଥାନ୍ତି ଏବଂ ଆଉ କିଛି ଝିଅ ଭାଗ୍ୟରେ କେବଳ ଲୁହ ହିଁ ଲେଖା ହୋଇଥାଏ। ଆଉ କେବଳ ବେଳେବେଳେ ଏମିତି କିଛି ଦୁର୍ଘଟଣା ଘଟିଯାଏ ଯେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଆରପାରିକୁ ଚାଲିଯାଏ ଆଉ ବିଧବା ପାଲଟିଯାଏ ସ୍ତ୍ରୀ। ଦିନ ଥିଲା ଏହାକୁ ନେଇ ବହୁତ କିଛି ଚିନ୍ତା କରାଯାଉଥିଲା, କିନ୍ତୁ ଏବେର ସମୟ ବଦଳିଗଲାଣି, କାରଣ ବିଧବାଙ୍କୁ ମିଳୁଛି ଅନେକ ସୁବିଧା। ସମୟ ଥିଲା ବିଧବା ସ୍ତ୍ରୀ ତା ଶାଶୁଘରକୁ ନେଇ ଚଳିବା ବହୁତ କଷ୍ଟକର ହୋଇପଡ଼ୁଥିଲା, ମାତ୍ର ଏବେ ବିଧବା ସ୍ତ୍ରୀକୁ ବାହା ହେଲେ ମିଳୁଛି ନାନା ସୁବିଧା ଯାହାକୁ ଆପଣ ବି ଭାବି ନଥିବେ କେବେ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ସମ୍ପର୍କ ବିଷୟରେ। ତ ବନ୍ଧୁଗଣ, ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଫାଇଦା ବିଷୟରେ। ପ୍ରଥମେ ଆସୁଛି, ଯଦି ଆପଣ କୌଣସି ବିଧବା ସ୍ତ୍ରୀକୁ ବିବାହ କରୁଛନ୍ତି ତେବେ ଏଇ କଥାକୁ ଧ୍ୟାନ ଦେବେ, ନିଜେ ସବୁବେଳେ ଖୁସିରେ ରହିବେ। ମନରେ ଏହା ଅନୁଭବ କରିବେ କି ଆପଣ ଯିବା ପରେ ତାର ଜୀବନ କିଭଳି ହେବ। ସେ କିନ୍ତୁ ନୂଆ ବିବାହିତ ମହିଳାଙ୍କ ପରି ଝଗଡ଼ା କରିବ ନାହିଁ, ଆପଣଙ୍କ ପ୍ରତ୍ୟେକ କଥାକୁ ସ୍ତ୍ରୀର ଆଦର କରିବ। ଦ୍ୱିତୀୟରେ, ସ୍ତ୍ରୀର ପ୍ରତିଟି ସୁଖ ଦୁଃଖରେ ଆପଣଙ୍କ ସାଙ୍ଗରେ ରହିବ। ଏମିତିକି ଅନ୍ୟ କେହି ବି ଆପଣଙ୍କ ସାଥିରେ ନଥିଲେ ବି ସ୍ତ୍ରୀ କିନ୍ତୁ ଆପଣଙ୍କ ସାଙ୍ଗରେ ରହିବ। ଜଣେ ବିଧବା ସ୍ତ୍ରୀ ଏହି କଥାକୁ ଭଲ ଭାବରେ ବୁଝେ କି ସ୍ୱାମୀ ତା ପାଇଁ କ'ଣ ଏବଂ ସେ ନିଜ ବୈବାହିକ ଜୀବନକୁ କିଭଳି ଠିକ୍ ଢଙ୍ଗରେ ନେବ, ସେସବୁ ତାକୁ ଠିକ୍ ଭାବରେ ଜଣାଥାଏ। ସେ ଏମିତି କିଛି କରିବନି ଯେଉଁଥିରେ ତାର ସ୍ୱାମୀର ମୁଣ୍ଡ ତଳକୁ ନଇଁଯିବ କିମ୍ବା ତାକୁ ଖରାପ ଲାଗିବ। ତୃତୀୟରେ, ବିଧବା ସ୍ତ୍ରୀଙ୍କ ମନରେ ଯେବେ ବି ଦୁଃଖ କିମ୍ବା ଅସୁବିଧା ଆସେ, ସେ ତାର ପୁରୁଣା ସମୟକୁ ମନେ ପକାଇ କାନ୍ଦନ୍ତି ନାହିଁ, ବରଂ ସେହି ସ୍ଥିତିକୁ ସାମ୍ନା କରିବାକୁ ସାହସ ବଳାନ୍ତି। ଏହି ପ୍ରକାର ସାହସ କେବଳ ଜଣେ ବିଧବା ସ୍ତ୍ରୀଙ୍କ ପାଖରେ ହିଁ ଦେଖାଯାଇଥାଏ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।